ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ନାରୀ କବି କାହାକୁ କୁହାଯାଏ? Option A Sanjukta Panigrahi, option B Kuntala Kumari Sabat, option C Nandini Satpathy ବା ଅପସନ୍ ଡି ବସନ୍ତ ମଞ୍ଜରୀ ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଓଡ଼ିଶାର ନାରୀ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱଭାବ କବି ବୋଲି କାହାକୁ କୁହାଯାଏ? Option A Kalicharan Patnaik, option B Fakirmohan Senapati, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ଓଡ଼ିଶାର ସ୍ୱଭାବ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବିଚନ୍ଦ୍ର କାହାକୁ କୁହାଯାଏ? Option A Kalicharan Patnaik, option B Fakirmohan Senapati, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ ଓଡ଼ିଶାର କବିଚନ୍ଦ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଦି କବି କାହାକୁ କୁହାଯାଏ? Option A Jagannath Das, option B Birakishore Das, option C Kunjabihari Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାରଳା ଦାସ। ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସ କବି ବୋଲି କାହାକୁ କୁହାଯାଏ? Option A Laxmikanta Mohapatra, option B Birakishore Das, option C Fakirmohan Senapati ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ବ୍ୟାସକବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ କବି କାହାକୁ କୁହାଯାଏ? Option A Mayadhar Mansingh, option B Birakishore Das, option C Jagannath Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଓଡ଼ିଶାର ଜାତୀୟ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସମ୍ରାଟ କାହାକୁ କୁହାଯାଏ? Option A Upendra Bhanja, option B Fakirmohan Senapati, option C Baladev Rath ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଶାର କବି ସମ୍ରାଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଦଗ୍ଧ କବି କାହାକୁ କୁହାଯାଏ? Option A Fakirmohan Senapati, option B Birakishore Das, option C Jagannath Das ବା ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ଓଡ଼ିଶାର ବିଦଗ୍ଧ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସୂର୍ଯ୍ୟ କାହାକୁ କୁହାଯାଏ? Option A Laxmikanta Mohapatra, option B Fakirmohan Senapati, option C Baladev Rath ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳଦେବ ରଥ। ବଳଦେବ ରଥଙ୍କୁ ଓଡ଼ିଶାର କବି ସୂର୍ଯ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କିଶୋର କବି କାହାକୁ କୁହାଯାଏ? Option A Shyamsundar Das, option B Mayadhar Mansingh, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସଙ୍କୁ ଓଡ଼ିଶାର କିଶୋର କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ମଞ୍ଜୁଳ କାହାକୁ କୁହାଯାଏ? Option A Upendra Bhanja, option B Krishna Prasad Basu, option C Gangadhar Meher ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣପ୍ରସାଦ ବସୁ। କୃଷ୍ଣପ୍ରସାଦ ବସୁଙ୍କୁ ଓଡ଼ିଶାର କବି ମଞ୍ଜୁଳ ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ପ୍ରେମିକ କବି କାହାକୁ କୁହାଯାଏ? Option A Laxmikanta Mohapatra, option B Abhimanyu Samantasinghar, option C Jagannath Das ବା ଅପସନ୍ ଡି ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ଓଡ଼ିଶାର ପ୍ରେମିକ କବି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ଗୀତି କବି କାହାକୁ କୁହାଯାଏ? Option A Gopalkrishna Patnaik, option B Upendra Bhanja, option C Chintamani Mohanty ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପାଳକୃଷ୍ଣ ପଟ୍ଟନାୟକ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ଓଡ଼ିଶାର ଗୀତିକବି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ଗଣକବି କାହାକୁ କୁହାଯାଏ? Option A Laxmikanta Mohapatra, option B Baishnab Pani, option C Fakirmohan Senapati ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କୁ ଓଡ଼ିଶାର ଗଣକବି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ସନ୍ଥ କବି କାହାକୁ କୁହାଯାଏ? Option A Kunjabihari Das, option B Baishnab Pani, option C Gangadhar Meher ବା ଅପସନ୍ ଡି ଭୀମ ଭୋଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୀମ ଭୋଇ। ଭୀମ ଭୋଇଙ୍କୁ ଓଡ଼ିଶାର ସନ୍ଥ କବି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର କାନ୍ତ କବି କାହାକୁ କୁହାଯାଏ? Option A Kunjabihari Das, option B Upendra Bhanja, option C Laxmikanta Mohapatra ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଓଡ଼ିଶାର କାନ୍ତ କବି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ପ୍ରକୃତି କବି କାହାକୁ କୁହାଯାଏ? Option A Gangadhar Meher, option B Baishnab Pani, option C Laxmikanta Mohapatra ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ଓଡ଼ିଶାର ପ୍ରକୃତି କବି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ଭକ୍ତ କବି କାହାକୁ କୁହାଯାଏ? Option A Gourishankar Ray, option B Madhusudan Rao, option C Madhusudan Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଓଡ଼ିଶାର ଭକ୍ତ କବି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର କବିବର କାହାକୁ କୁହାଯାଏ? Option A Gourishankar Ray, option B Madhusudan Rao, option C Baladev Rath ବା ଅପସନ୍ ଡି ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଓଡ଼ିଶାର କବିବର ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର କବି ଶେଖର କାହାକୁ କୁହାଯାଏ? Option A Chintamani Mohanty, option B Baishnab Pani, option C Laxmikanta Mohapatra ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କୁ ଓଡ଼ିଶାର କବି ଶେଖର ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ।
ଓଡ଼ିଶାର ଲୋକରତ୍ନ କାହାକୁ କୁହାଯାଏ? Option A Madhusudan Rao, option B Baishnab Pani, option C doctor Kunjabihari Das ବା ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି option C doctor Kunjabihari Das. Doctor Kunjabihari ଦାସଙ୍କୁ ଓଡ଼ିଶାର ଲୋକରତ୍ନ ବୋଲି କୁହାଯାଏ।